ହାଏ ସାଙ୍ଗମାନେ, welcome back କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ପହଞ୍ଚି ଯାଇଛି 5 ଟଙ୍କିଆ ମିଲ୍ରେ। ଆପଣମାନେ ଜାଣିପାରୁଛନ୍ତି ମୁଁ କେଉଁଟା କହୁଛି? ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ହେଇଥିବା ଆହାର କେନ୍ଦ୍ରରେ। ତ ମୁଁ ଆଜି ଆସିଛି ଖାଇବା ପାଇଁ। ମୁଁ ଯେତେବେଳେ ବି ଘରୁ ଆସେ, ମୁଁ ପ୍ରାୟ ଟାଇମ୍ ଖାଏ। ତ ମୁଁ ସେଥିପାଇଁ ଭାବିଲି ଆଜି ଟିକେ ସେୟାର କରିବି ବୋଲି। ଆସନ୍ତୁ ଦେଖନ୍ତୁ, ଭାତ, ଡାଲମା ଆଉ ଖଟା ପୁରା ଘରୋଇ। ଆପଣଙ୍କୁ ପୁରା ଘରେ ଖାଇଲା ଭଳିଆ ଫିଲ୍ ହେବ। ଖଟାଟା ଟିକେ ଆଡ଼ଜଷ୍ଟେବଲ୍, ବଟ୍ ଭାତ ଡାଲମା ପୁରା ବଢ଼ିଆ, ମସ୍ତ ଲାଗିଲା। ତ ଦେଖନ୍ତୁ, 5 ଟଙ୍କିଆ ମିଲ୍ ଖାଇବା ପାଇଁ କେତେ ସାରା ଲୋକ ଅଛନ୍ତି। ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ 5 ଟଙ୍କାରେ ଗୋଟେ ପାଣି ବଟଲ୍ ବି ହେଉନି, ଆଉ ଆମେ ଏଇଠି 5 ଟଙ୍କାରେ ମିଲ୍ ଖାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବାଇଟ୍ ମୁଁ ନେଇଗଲି, ବହୁତ ଟେଷ୍ଟି ହେଇଛି। ଆଉ ଖଟା ତ ମୋ ଫେଭରେଟ୍, ସେଥିପାଇଁ ମୁଁ ଟିକେ ଖାଇଦେଉଛି ଆଉ ଖାଉଛି। ଚାଲନ୍ତୁ ଖାଇବା। ଟିକେ ଭିଡ଼ିଓ ରଖିଦେଇକି ଖାଇବା ଷ୍ଟାର୍ଟ କରିଦେଲି ମୁଁ। ଯେତେ କହିଲେ ବି କମ୍ ପଡ଼ିଯିବ ବୋଧେ, କାହିଁକିନା ଏତେ ଭଲ ହେଇଥିଲା ଖାଇବା। ନବୀନ ପଟ୍ଟନାୟକ ବହୁତ ଭଲ ସୁବିଧା ଗୁଡ଼ା ଆମକୁ ଯୋଗାଇ ଦେଇଥିଲା। ଆଉ ସମସ୍ତେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆସିକି କେବେ ଟେଷ୍ଟ କରିବେ, ତାପରେ ମୋ କଥା ମନେ ପକାଇବେ କି ମୁଁ ଗୋଟେ ଝିଅ କହୁଥିଲି କି ଏଠିକୁ ଆସିକି ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇ ହେଇକି ରାଗ ଗୋଟେ ବି ଖାଇସାରିଲିଣି, ମାନେ ଲଙ୍କା ଖାଇଦେଲି ମୋତେ ଲାଗୁଛି। ଦେଖନ୍ତୁ, ଡାଲମା ଭାତ ପୁରା ସଫିସିଏଣ୍ଟ ଦେଉଛନ୍ତି, ଯିଏ ଯେତେ ଥର ବି ମାଗିକି ଖାଇପାରିଲା। ଆଉ ଏବେ ତ ଆମର ଚାଲିଛି, ରାଲି ଚାଲିଛି। ରାଲିରେ ତ କ'ଣ କହିବି, ଛାଡ଼। ଦେଖନ୍ତୁ, ଦେଖିଲେ ସମସ୍ତେ କେତେ ଆନନ୍ଦର ସହିତ ଖାଉଛନ୍ତି। ଆପଣମାନେ ବି ଆସନ୍ତୁ ଏଇଠି, ଯେତେ ପାରୁଛନ୍ତି ଖାଇ ଚାଲନ୍ତୁ। 5 ଟଙ୍କାରେ ଅଧିକ ସାରା ଖାଇବା, ଯିଏ ଯେତେ ଖାଇପାରିଲା। ଆଉ ମୁଁ ତ ମାନେ ମୋତେ ଯେତିକି, ମୋତେ ଥରେ ଦେଇଦେଲେ ହିଁ ମୋର ପେଟ ଫୁଲ୍ ହେଇଯାଏ। ମୁଁ ସେତିକିରୁ ବି କୁହେ ଆଉ ଏତିକି ରଖିଦିଅନ୍ତୁ କି କ'ଣ। ଏବେ ମୋର ଖାଇବା ବର୍ତ୍ତମାନ ସରିଗଲା। ଦେଖନ୍ତୁ, ମୁଁ ଥାଳି ଫିନିଶ୍ କରିଦେଲିଣି, ଆଉ ଟିକେ ଅଛି। ଆଉ ଏଇଟା ବି ଆପଣଙ୍କ ସହିତ ଗପି ଗପିକା ଖାଇଦେବି, କାହିଁକିନା ମୁଁ ହେଉଛି ବହୁତ ବଡ଼ ଗପୁଡ଼ି। ମୋତେ ଗପିବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ତ ମୁଁ ଭିଡ଼ିଓ କରେ, ତ ତ ତ ତ କହିକି କ'ଣ ହେଇଯାଏ। ମୋ ଖାଇବା ଉପରେ ଆପଣ ଧ୍ୟାନ ଦିଅନ୍ତୁନି, କାହିଁକିନା ମୁଁ ଏମିତି ହିଁ ଖାଏ। ମୋ ବୋଉ କୁହେ କି ମୋତେ ଖାଇବା କୁଆଡ଼େ ଜଣା ନାହିଁ। ମୁଁ ଖାଇ ଜାଣିନି ତ ମୋ ପାଟିକି କେମିତି ଦାନା ଯାଉଛି କୁହନ୍ତୁ। ଦେଖନ୍ତୁ, ମୁଁ ଥାଳି ପୁରା ଫିନିଶ୍ କରିଦେଲି। ବର୍ତ୍ତମାନ କେଉଁଠି ଧୋଇବି, ତା'ର ପ୍ରୋସେସ୍ ଦେଖନ୍ତୁ। ଏଗୁଡ଼ା ମାନେ ସମସ୍ତେ ଖାଇକି ନିଜ ଥାଳି ନିଜେ ଧୋଇବାକୁ ପଡ଼େ, କାହିଁକିନା ଏତେ ସାରା ସୁବିଧା ଦେଉଛନ୍ତି ନା, ତ ନିଜ ପ୍ଲେଟ୍ ନିଜେ ସଫା କରିବା ହିଁ ଏଇଟା ହେଉଛି ଭଲ। ମୁଁ ଏବେ ଯାଉଛି ଏଠି ଗୋଟେ ମାନେ ଯେଉଁଠି ସବୁ ଖାଇସାରିକି ଯେଉଁ ପକାନ୍ତି, ମାନେ ଯାହା ବି ପଡ଼ିଥାଏ, ସେ ଚୋପା, ଯେଉଁ ମାନେ ଡାଲମାରେ ଯେଉଁ ଚୋପା ଫୋପା ପଡ଼ିଥାଏ, ସେଗୁଡ଼ା ଏଇଠି ପକାନ୍ତି। ତାପରେ ଦେଖନ୍ତୁ, ମୁଁ ଯେତେ ଇଏ କଲେ ବି ଏଇ ଚୋପାଟା ଯାଉନି। ମୁଁ ଏପଟେ ହାତରେ ଫୋନ୍ ଧରିଛି ନା, ଆପଣମାନଙ୍କ ପାଇଁ। ଦେଖନ୍ତୁ ମୁଁ କେତେ ଷ୍ଟ୍ରଗଲ୍ କରୁଛି। ଫାଇନାଲି ଚୋପାଟା ପକାଇଦେଲି। ତାପରେ ଗୋଟିଏ ସାଇଡ଼୍ରେ ଏମିତି ପେଲିଦେବି ଇଏଟାକୁ, ଥାଳିଟାକୁ। ତାର ବହୁତ ଲୋକ ଖାଉଛନ୍ତି ନା, ସେଥିପାଇଁ ଏଠି ହାତ ଧୋଇବାକୁ ଟିକେ ଇଏ। ତଥାପି ବି ବହୁତ ସାରା, ମାନେ ଦୁଇ ପଟେ ଅଛି ହାତ ଧୋଇବା ପାଇଁ। ଏପଟେ ହାତ ଧୋଇଦେବି। ତାପରେ ହାତ ଧୋଇ ସାରିକି ବର୍ତ୍ତମାନ କୁଳୁକୁଚା କରିଦେବି, ନହେଲେ ସବୁ କହିବେ କି ମୁଁ ପୁଚୁରିଟା। ମୁଁ କୁଳୁକୁଚା କରିଦେଲି। ଆପଣମାନଙ୍କୁ ଦେଖୁଛି ମୁଁ କେମିତି କୁଳୁକୁଚା କରୁଛି। ଆଉ କ'ଣ କରିବା? ତାପରେ ଯିବି ପାଣି ପିଇବା ପାଇଁ। ବର୍ତ୍ତମାନ ହାତ ଧୁଆ ଧୁଇ ସବୁ ସରିଲା। ଏବେ ମୋତେ ଶୋଷ ଲାଗିଲାଣି। ମାନେ ଖାଇସାରିବି, ଖାଇସାରିକି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ, ଆଉ ଆଗକୁ ବଟଲ୍ କିଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ପାଣି ପିଇ ଦେଉଛି। ସବୁ ସୁବିଧା ଦେଇଛନ୍ତି ଆମର ଏଇଠି। ପାଣି ଫାଷ୍ଟ ତ ମୋର ମନେ ନଥିଲା ଏଇଠି କେମିତି ବାରା ହେବ। ତାପରେ ଦେଖିକି ମୁଁ ଗ୍ଲାସ୍ଟାକୁ ପିଛୁଳେଇ ଦିଏ, କାହିଁକିନା କିଏ ପାଟି ଫାଟି ଲଗେଇକି ପିଇଥିବ ନା। ମୋତେ କାହା ପାଟି ଲଗା ପିଇବା, ମାନେ ଯେଉଁ ଗ୍ଲାସ୍ରେ ପିଇବା ଭଲ ଲାଗେନି। ତଥାପି ମୁଁ ଟେକିକି ପାଣି ପିଏ। କ'ଣ ଦରକାର ପୁଣି ମୋ ଭଳିଆ କିଏ ଗୋଟେ ଥିବ, ତାକୁ ବି ପସନ୍ଦ ନଥିବ। ମୋତେ ଯଦି ପସନ୍ଦ ନୁହେଁ କାହା ଅଇଁଠା ପିଇବାକୁ, ତାହେଲେ ମୋ ଅଇଁଠା ପିଇବାକୁ କିଏ ପସନ୍ଦ କରିବ? ତ ପିଇଦେଲି, ଏବେ ଚାଲିଲି। ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ ପୁରା ଯେଉଁଠି ଆମର ଆହାର ଖାଉଛନ୍ତି ଲୋକମାନେ। ଦେଖନ୍ତୁ, ସବୁ ଏଇଠି ବହୁତ ଗହଳି। ଆଉ ଯେତେ ଜଲ୍ଦି ଆସିକି ଖାଇଦେବେ ସେତେ ମାନେ ଏବେ ଦାନା ପଡ଼ିଗଲା, ପୁରା ଶାନ୍ତି ଲାଗିବ। ଭାତ ଯୋଡ଼ିଏ ଖାଇଦେଲେ ବଢ଼ିଆ।
ଏଇଠି ଲୋକ ଠିଆ ହେଇକି ବି ଖାଉଛନ୍ତି।
ସହଜେ ଆମେ ଓଡ଼ିଆ ନା।
ଏମାନେ ସବୁ ବସିଛନ୍ତି।
ଆଉ ଦେଖନ୍ତୁ କେମିତି ଲୋକମାନେ ସବୁ ଜାଗା ନ ମିଳିଲେ ଏମିତି ଠିଆ ହେଇକି ବି ଖାଆନ୍ତି ଏଇଠି। ଦେଖନ୍ତୁ, ସବୁ ପୁରା ଫୁଲ୍ ଖିଆପିଆ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଖାଉଛନ୍ତି। ଆଉ ସେଠି ଦେଖନ୍ତୁ, ଲେଖା ହେଇଛି ଆହାର କେନ୍ଦ୍ର ବୋଲିକା। ଆନନ୍ଦ ମନରେ ସଭିଏଁ ଖାଅ। ସହରରେ ବି ଏତେ ଭଲ ଖାଇବା ମିଳୁଛି, ଏଇଟା ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ବରମୁଣ୍ଡାର ଆହାର କେନ୍ଦ୍ର। ଆହାର କେନ୍ଦ୍ରରୁ ବର୍ତ୍ତମାନ ମୁଁ ଯାଉଛି। ଏଇଟା ହେଉଛି ଆମର ଏକ୍ଜିଟ୍ ପଏଣ୍ଟ। ଏପଟେ ସମସ୍ତେ ସେପଟେ ଖାଇବେ, ଏପଟେ ବାହାରିବେ ଆଉ ଖାଇକି।
ଆଉ ଏଇଠି ଆକ୍ଟିଭିଟିସ୍ କରିବା
ଦେଖନ୍ତୁ, ମୁଁ ଏଇଠି ସବୁ ଦେଖେଇ ଦେଉଛି କ'ଣ କ'ଣ ଅଛି ଆମ ବରମୁଣ୍ଡାରେ। ଏଇଠି ଗୋଟେ ଛୋଟ ଛୁଆମାନେ ଖେଳିବା ପାଇଁ ଏଇଟା ଗୋଟେ ମିନି, ମାନେ ମିନି ପ୍ଲେଗ୍ରାଉଣ୍ଡ ଭଳିଆ ଆଉ ମାନେ ତାଙ୍କର ସେଇଟା ପ୍ଲେ ଜୋନ୍ଟା। ଆଉ ଏଇଟା ଗୋଟେ ଏମିତି ମାନେ ଯେଉଁ ଉତ୍କଳ ଏରୋମା, ମାନେ ଏଇଟା କୁକିଜ୍ ଫୁକିଜ୍ କ୍ୟାଫେ ଟାଇପ୍ର ଆଉ ସବୁ ଜିନିଷ ମିଳୁଛି ଏଠି। ଆଉ ଏଗୁଡ଼ା ଟିକେ ଏକ୍ସପେନ୍ସିଭ୍।
ମିଳୁଛି ଆମର
ତ ମୁଁ ଏଇଠି କେବେ ଖାଏନି।
ସ୍ନାକ୍ସ
ତ ମୁଁ ସେଗୁଡ଼ା ଖାଇଦିଏ ନା, ସେଥିପାଇଁ।
ଆଉ ଏଇଟା
ଏଇଠୁ କିଏ ଏତେ ପଇସା ଦେଇକି ଖାଇବ କହିଲେ? 5 ଟଙ୍କାରେ ଯଦି ପେଟ ଫୁଲ୍ ହେଇଯାଉଛି, ମୁଁ କାହିଁ ସେଇଠୁ ଖାଇବି? ତ ମୁଁ ଏଇଠୁ ଖାଇଦିଏ। ଏଠି ବି ଭଲ ଜିନିଷ ମିଳେ। ମୁଁ କେବେ ଟ୍ରାଏ କରିନି, କିନ୍ତୁ ଦେଖାଯାଉଛି ତ ପ୍ରିମିୟମ୍ ଟାଇପ୍ର। କିଏ ଜାଣିଲା ପ୍ରିମିୟମ୍ ଭିତରେ କ'ଣ ଅଛି? ସେଇଥିପାଇଁ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଏଇଟା ହେଉଛି ଆମର ଏଣ୍ଟ୍ରି, ମାନେ ଏଇଠୁ ସବୁ ଆମେ ଲାଇନ୍ ଦେଇକି ଯାଉ। ସେଠି କ୍ୟାସ୍ ନିଅନ୍ତି, ସେଠି ଫୋନ୍ପେ ହେରିକା ନିଅନ୍ତିନି। ତ ଯେତେବେଳେ ଆସିବେ, କ୍ୟାସ୍ ଧରିକି ଆସିବେ।
କରିବେ ଆଉ।
ସେଠୁ ମୁଁ ପଳେଇ ଆସିଲି। ତାପରେ ଏଇଠି ଦେଖନ୍ତୁ, ଏପଟେ ଆମର ଇଏଟା, ଆଉ ସେଇଠି ଟଏଲେଟ୍ ଅଛି ଯେ ସେପଟେ ପୁରୁଷଙ୍କର, ଏପଟେ ମହିଳାର। ଆଉ ଏଇଟା ଗୋଟେ ଆମର ସୁନ୍ଦର, ଏଇଟା ଆମର ଦେଖନ୍ତୁ, ଗୋଟେ ସୁନ୍ଦର ମ୍ୟୁଜିୟମ୍ ଟାଇପ୍ର ହେଇଛି। ଏଇଟା ହେଉଛି ଆମର ଭାରତ ରତ୍ନ ଯିଏ ପାଇଛନ୍ତି, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ଇଏ ହେଉଛନ୍ତି ଆମର ଭାରତର ରତ୍ନ ପାଇଥିବା ଜଣେ ମହାତ୍ମା। ତାଙ୍କ ନାଁ ହେଉଛି ଆମ୍ବେଦକର। ଫୁଲ୍ ନାଁଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି। ଆଉ ଏଇଟା ସେ କେତେ କେବେ କ'ଣ କ'ଣ ସବୁ ତାଙ୍କର ସବୁ ଭଲ ଭଲ ମେମୋରିଜ୍ ଗୁଡ଼ା, ଆୱାର୍ଡ଼ ପାଇଥିଲେ ସେ, କ'ଣ କ'ଣ କରିଥିଲେ, ଏଥିରେ ସବୁ ଅଛି।
ତାଙ୍କ ସବୁ ମେମୋରିଜ୍।
ଏଇଟା ହେଉଛି ଆମ ଟଙ୍କିକିଆ କଏନ୍। ଦେଖନ୍ତୁ, ବୋଧେ ସେ ବାହାର କରିଥିଲେ ଟଙ୍କିକିଆ କଏନ୍, ସେଥିପାଇଁ ତାଙ୍କ ମାନେ ଇଏରେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଚ୍ୟୁଟେ। ଏଇଟା ତାଙ୍କ ଚିତ୍ର ଅଛି ଏଥିରେ। 1990 ମସିହାରେ ସେ ଇଏ କରିଥିଲେ। ଏଇଟା ହେଉଛି ଆମର ଭାରତ ମାନଚିତ୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସତରେ ମ୍ୟୁଜିୟମଟା ନା ବହୁତ ହି ବଢ଼ିଆ ହେଇଛି। ଏଇଟା ଗୋଟେ ପୁସ୍ତକ, ବୋଧେ ଏଇଟା ସେ ଲେଖିଥିଲେ। ମୁଁ ତ ଭଲରେ ଜାଣିନି, କିନ୍ତୁ ଯେଉଁମାନେ ଜାଣିଛନ୍ତି ଟିକେ ମୋତେ କମେଣ୍ଟ ବକ୍ସରେ କହିଦେବେ, ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ଦିଲ୍ଲୀରେ ଏଇଟା ଅଛି, ବୁଝିଲେ। ଆଉ ଏଗୁଡ଼ା ଗୋଟେ ଗୋଟେ ମାନେ କଥା ଆଉ ଏଗୁଡ଼ା। ଆଉ ଦେଖନ୍ତୁ, ମୁଁ ଏଇଠି ଫଟୋ କ୍ଲିକ୍ କରିବାକୁ ବହୁତ ଇଏ କଲି। Education, educate, agitate, organize, agitate ପାଟିରେ ହେଉନି ମୋର। ତ ଏବେ ଟିକେ ମୁଁ ଫଟୋ କ୍ଲିକ୍ କରିବା ପାଇଁ ଚାହିଁଲି, କିନ୍ତୁ ସେଠି କେହି ବି ନଥିଲେ। ନିଜ ଫଟୋ ନିଜେ କ୍ଲିକ୍ କରିବାକୁ ଇଏ କରୁଥିଲି। ତାପରେ ଜଣେ ଭାଇ ଦେଖିଲି, ତ ଭାଇଙ୍କୁ କହିଲି ଫଟୋ ଉଠାଇବାକୁ, ସେ ଟିକେ ଭିଡ଼ିଓ କରିଦେଇଥିଲେ। ଆଉ ଏଗୁଡ଼ା ଦେଖନ୍ତୁ, ଏଇଟା ତାଙ୍କ ଉପରେ ସବୁ କଥା ଗୁଡ଼ା ଲେଖା ହେଇଛି। ଏଗୁଡ଼ା ଦେଖନ୍ତୁ, ସମସ୍ତେ ଏଇଠି ଆସିକି ଫଟୋ ଉଠାନ୍ତି। ମୁଁ ବି ଫଟୋ ଉଠେଇଛି ଟିକେ ଟିକେ, କ'ଣ କରିବା। ପୁରା ବ୍ୟୁଟିଫୁଲ୍ ମ୍ୟୁଜିୟମଟା ଏଇଟା। ଦେଖନ୍ତୁ, ଏଇଟା ଆମର ବରମୁଣ୍ଡା ବସ୍ ଷ୍ଟପ୍, ପୁରା ଏୟାରପୋର୍ଟ ଭଳିଆ ହେଇଛି। ଏଇଟାକୁ ଦେଖିଲେ ମାନେ କ'ଣ କହିଲେ, ଏଇଟା ହେଉଛି ଆମର ଲାଷ୍ଟ ତାଙ୍କର ଚିତ୍ର କରିଛନ୍ତି।
ଯିଏ ବି କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଦେଖିବାର ଥିଲା। ଏଇଠି ଏଇଠିକୁ ଏଇଠି, ସରି, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଉପରୁ ଦେଖନ୍ତୁ, ଭିଉଟାକୁ ଦେଖାଉଛି। ଆଉ ପୁରା ଝାଳନାଳ ହେଇଗଲିଣି। ଏଇ ଥିଲା ଆମର ଏତିକି। ଏତିକିରେ ମୁଁ ରଖୁଛି। ଟାଟା। ଯଦି ଭଲ ଲାଗିଥିବ କରିବେ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କିଏ ଇଏ ଫୁଲ୍ ନାମଟା, ଫୁଲ୍ ନେମ୍ଟା ମେନସନ୍ କରିବେ। Thanks for this watch.